ଦର୍ଶକ ବନ୍ଧୁ, ଏହିସବୁ ଦୃଶ୍ୟ ଆପଣମାନଙ୍କୁ ଆମର ଦେଖାଇବାକୁ ଇଚ୍ଛା ନଥିଲେ ମଧ୍ୟ ଯେହେତୁ ରାଜ୍ୟ ସରକାର ନିୟମ କରିଛନ୍ତି ଯେ ଯାତ୍ରାରେ ଆଉ ଅଶ୍ଳୀଳତା ହୋଇପାରିବ ନାହିଁ, କିନ୍ତୁ ଏଠି କ'ଣ ଚାଲିଛି? ସେଠି କ'ଣ ପ୍ରଶାସନିକ ଅଧିକାରୀମାନେ ନାହାନ୍ତି ନା ପୁଲିସ ବାବୁମାନେ ଶୋଇପଡ଼ିଛନ୍ତି? ଯଦି ସରକାର ଏହିପରି ନିୟମ କରିଛନ୍ତି ଯେ ଯାତ୍ରାରେ ଅଶ୍ଳୀଳତା ହୋଇପାରିବ ନାହିଁ, ତାହେଲେ ଏଠି ମଞ୍ଚ ଉପରେ ନାଚୁଥିବା ନର୍ତ୍ତକୀ ଜଣକ କେଉଁ ନିୟମକୁ ପାଳନ କରୁଛନ୍ତି? ବା ଯାତ୍ରା ପାର୍ଟିର ମାଲିକ ସିଧାସଳଖ ସରକାରଙ୍କ ନିୟମ କାନୁନକୁ ନ ମାନି କେବଳ ତାଙ୍କର ଅର୍ଥ ଉପାର୍ଜନ କରିବା ପାଇଁ ଲାଗିଛନ୍ତି। ଆଉ ଆଜିକାଲିକା ଦର୍ଶକଙ୍କ କଥା କହିବା ତ ବାହୁଲ୍ୟ, କାହିଁକି ନା ଯେଉଁଠି ଅଶ୍ଳୀଳତା ସେଇଠି ସେମାନଙ୍କର ଅଧିକ ଭିଡ଼। କିନ୍ତୁ କହିଲେ ଯେ ଯେତେବେଳେ ଯାତ୍ରା ଗୋଟିଏ ପରିବେଷଣ ହୁଏ, ପରିବାରର ପିଲାଠୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଯାଆନ୍ତି ଯାତ୍ରା ଦେଖି ସେଥିରୁ କିଛି ଶିଖିବା ପାଇଁ। କିନ୍ତୁ ଏଠାରେ ଯେପରି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଉଛି, ଏଥିରୁ ଲୋକମାନେ ଶିଖିବେ କ'ଣ? ଆଜ୍ଞା, କହିବେ କାହାକୁ, ଶୁଣିବ କିଏ? କାହିଁକି ନା ଇଏ ଯେଉଁ ସୋସିଆଲ ଯୁଗରେ ସମସ୍ତଙ୍କର ଭାବନା ମଧ୍ୟ ସୀମିତ ହେଇଯାଇଛି ଯେ ଯେଉଁଠି ଭଲ କାର୍ଯ୍ୟକ୍ରମ ହେଉଥିବ ସେଠାକୁ ଯିବେ ନାହିଁ, ଅଥଚ ଯେଉଁଠି ଫୁଙ୍ଗୁଳା ଦେହରେ ନାଚ ଚାଲିଥିବ ବା କୌଣସି ଅଭିନୟ ହେଉଥିବ ତାକୁ ଦେଖିବା ପାଇଁ ସମସ୍ତଙ୍କର ରୁଚି। ତେଣୁ ଏପରି ଅରୁଚିକର ପରିବେଶରେ ଅଶ୍ଳୀଳ ନୃତ୍ୟ କରି ଯେଉଁ ନୃତ୍ୟାଙ୍ଗନା ଜଣକ ତାଙ୍କର ଦେହ ପ୍ରଦର୍ଶନ କରୁଛନ୍ତି, ସେଥିପ୍ରତି ନା ଅଛି ପ୍ରଶାସନିକ ଅଧିକାରୀଙ୍କ ନଜର, ନା ଅଛି ସ୍ଥାନୀୟ ପୁଲିସର ରୋକ। ପ୍ରକୃତ ପକ୍ଷେ ସରକାର ଯଦି ଅଶ୍ଳୀଳତାକୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏହିପରି ନୃତ୍ୟ ପ୍ରତି ନିଶ୍ଚିତ ଭାବେ ଲଗାମ ଲଗାନ୍ତୁ, ନହେଲେ ସମାଜ ତ ତଳକୁ ତଳକୁ ଖସିଗଲାଣି, ଆଉ କେତେ ବାକି ରହିଲା ଯେ ଆମ ସଂସ୍କୃତି ପୁରା ଧ୍ୱଂସ ପାଇଯିବ।